ଜୟପୁର ମାଲକାନଗିରି ରାସ୍ତା ଅବରୋଧ କଲା ବିଜେପି। ସ୍ୱାମୀକୁ ବନ୍ଧୁକ ଦେଖାଇ ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଜୟପୁର ମହିଳା ଥାନାରେ। ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ବ୍ରାହ୍ମଣୀଗାଁ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଗାଡ଼ି। ଅଟକି ରହିଥିବା ବେଳେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାମଣା କରି 2 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଓ ପରିବାରଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହାପରେ ରାସ୍ତା ଅବରୋଧରୁ ହଟିଲା। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ।
ମୁଁ ଶୁଣି ସାରିଛି, ଝିଅ ଭଉଣୀମାନଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ହେଲା।
ଆଜି ଆପଣ ଆସିଛନ୍ତି ହଠାତ୍ରେ, ବର୍ତ୍ତମାନ ହଠାତ୍ ଆନ୍ଦୋଳନ।
ଜଣେ ଧର୍ଷିତାକୁ ନ୍ୟାୟ ଦେବା ପାଇଁ, ଜଣେ ଭଉଣୀକୁ ନ୍ୟାୟ ଦେବା ପାଇଁ, ଜଣେ ଆମ ଝିଅକୁ ନ୍ୟାୟ ଦେବା ପାଇଁ ଓଡ଼ିଶା ରାଜ୍ୟରେ ଦିନକୁ ଦିନ ଯେମିତି ବଢ଼ି ଚାଲି ଧର୍ଷଣ ଅପରାଧ, ହତ୍ୟା, ଲୁଟତରାଜ। ଆଜି କୋରାପୁଟ ଜିଲ୍ଲାରେ ଦେଖୁଛନ୍ତି, ବହୁ ଦିନରୁ ବହୁ କେସ୍ ଏମିତି ରହିଛି ଅନରିପୋର୍ଟେଡ୍, ରିପୋର୍ଟେଡ୍। ଆଜି ଇଏ ଗାଁର କଥା ଆପଣ କୁହନ୍ତୁ ଯେ ଜଣେ ଭଉଣୀକୁ ଘରେ ରାତିରେ ତାଙ୍କ ପରିବାର ସାମ୍ନାରେ ପୁଅକୁ ତଣ୍ଟି ଚିପି, ସ୍ୱାମୀକୁ ବନ୍ଧୁକ ମୁନରେ ରଖି ବାରମ୍ବାର ଧର୍ଷଣ କରାଯାଇଛି। ପୋଲିସ ବିଭାଗର ନିଷ୍କ୍ରିୟତା, ସ୍ଥାଣୁତା ଏ ସମସ୍ୟାକୁ ଅଧିକ ଜଟିଳ କରିଦେଇଛି। ଯେଉଁ ପ୍ରକାର ନ୍ୟାୟ ମାଗିବାକୁ ଆଜି ପୀଡ଼ିତା ଜଣକ କାନ୍ଦି କାନ୍ଦି ବାର ଦ୍ୱାର ବୁଲୁଛନ୍ତି, ତାଙ୍କ ଏଫଆଇଆର ଗ୍ରହଣ କଲା ପରେ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ପୋଲିସ ବିଭାଗର ସକ୍ରିୟତା ବିଲକୁଲ ନାହିଁ। ନିଷ୍କ୍ରିୟ ଅପାରଗ ପୋଲିସ ବିଭାଗ, ନିଷ୍କ୍ରିୟ ଅପାରଗ ଗୃହ ବିଭାଗ। ବାଣୀ ରାଜ୍ୟ ସରକାରଙ୍କୁ ଇଏ ବଧିର କାନକୁ ଆମେ ଶୁଣେଇବାକୁ ଚାହୁଁଛୁ, ଯେଉଁ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ନ ମିଳିବ, ଯେଉଁ ପର୍ଯ୍ୟନ୍ତ ସେ ଅପରାଧିକ ତତ୍ତ୍ୱମାନେ ଯିଏ ଏମିତି ବ୍ୟଭିଚାର କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ଆରେଷ୍ଟ ନ କରାଯିବ, ସେ ପର୍ଯ୍ୟନ୍ତ ଇଏ ରାସ୍ତାରୋକ ରହିବ। ଆମ ଦଳ ଭାରତୀୟ ଜନତା ପାର୍ଟି ସବୁଠି ଓଡ଼ିଶାରେ ଇଏ ନିଆଁକୁ ଜଳେଇକି ରଖିବ। ଆମ ଭଉଣୀ ପ୍ରତି ଅପମାନ ହେଇଛି, ତାକୁ ଅସଭ୍ୟ ଆଚରଣ କରାଯାଇଛି। ପୋଲିସ ବିଭାଗ ନୀରବ କାହିଁକି? ଗୃହ ବିଭାଗ ଚୁପ୍ କାହିଁକି? ଆମେ ଚେତାଇ ଦେବାକୁ ଚାହୁଁଛୁ ଏ ଆନ୍ଦୋଳନ ମାଧ୍ୟମରେ। ନିଶ୍ଚିତ ଭାବରେ 48 ଘଣ୍ଟା ମହଲତ ଦିଆଯାଇଛି ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ। ତତ୍ପରତା ଯଦି ଅଛି ପ୍ରକାଶ କରନ୍ତୁ, ଯଦି ନପୁଂସକତା ଅଛି ଆମକୁ ଦିଅନ୍ତୁ, ଆମେ ସମ୍ଭାଳିବୁ, ଆମ ଯୁବ ମୋର୍ଚ୍ଚା ସମ୍ଭାଳିବ, ମହିଳା ମୋର୍ଚ୍ଚା।
24 ତାରିଖ ରାତିରେ ଆପଣଙ୍କ ପ୍ରତି କ'ଣ ହେଲା, କିଏ ଦୁର୍ବ୍ୟବହାର କିଏମାନେ କଲେ, ଆଉ ଯେଉଁ ଥାନାରେ ଅଭିଯୋଗ କରିଛନ୍ତି ଆଉ ତାର ଡିଟେଲ୍ସ ଟିକେ କୁହନ୍ତୁ।
24 ତାରିଖ ଦିନ ରାତିରେ ଘଣ୍ଟେ ଅଧେ ବେଳେ ଆମ ସ୍ୱାମୀ ଗେମ୍ ଖେଳୁଥିଲା ସମୟରେ କାନ୍ଥ ଡେଇଁକିନା ଆସିକିନା ତାଙ୍କୁ ଡରା ଧମକା କଲେ। ଡରା ଧମକା କରିକିନା ତା କେତେ ସମୟ ପରେ ମୁଁ ଉଠିଲି। ଉଠିକିନା ଦେଖିଲା ବେଳକୁ ସେ ମାନେ ଦୁଇ ଜଣ ଅଛନ୍ତି, ଡରା ଧମକା କରୁଛନ୍ତି। ଡରା ଧମକା କରିକିନା ମୁଁ ବାହାରକୁ ବାହାରିଲା ବେଳକୁ ମୋତେ ମାରପିଟ କଲେ, ତାଙ୍କୁ ମାରପିଟ କଲେ। ତାପରେ ତାଙ୍କୁ କହିଲେ, ମୁଁ 50,000 ଟଙ୍କା ଦେବି, KTM ଗାଡ଼ି ଗୋଟେ ଦେବି, ଆଉ ଏମିତି କରିକିନା ସେକ୍ସ କରିକିନା ଯିବି ବୋଲିକିନା କହିଲେ। ଏନି ଆମର ନାହିଁ କହିଲେ। ମୁଁ ସେମିତି କରିବି ନାହିଁ, କି ପାଇଁ ସେମିତି ହେଉଛ ଭାଇ ବୋଲିକିନା ତାଙ୍କୁ କହିଲେ, ବୁଝେଇଲେ, ତମେ ଆମ ବଡ଼ ଭାଇ ପରା ବୋଲିକିନା ବୁଝେଇଲେ। ତାଙ୍କୁ ବନ୍ଧୁକ ହେରିକା ଦେଖେଇକିନା ତାଙ୍କୁ ଡରା ଧମକା କଲେ। ମୁଁ ମୋ ପୁଅକୁ ଧରିକିନା ମୁଁ ବସିଲି। ବସିଲାକିନି ମୋ ପାଖରେ ଆସିଲା। ଆସିଲାକିନି ମୁଁ ଡରିଗଲି। ଡରିକିନା ମୁଁ ତାଙ୍କୁ କହିଲି, ତାଙ୍କୁ ଗାଳି କଲି, କ'ଣ ଏମିତି କରୁଛ ବୋଲିକିନା ଗାଳି କଲାକିନି, ନା ଏମିତି ଜାଣିନି ବୋଲି ତାଙ୍କୁ ଚୁପ୍ କରିଦେଲେ। ତାପରେ ଆହୁରି ଥରେ ବାହାରିବାକୁ ବାହାରିଲି, ସେମିତି କଲା, ମାରପିଟ କଲା। ମାରପିଟ କରିକିନା ଜବରଦସ୍ତି ଜଣେ ନାଇକି ହଜବେଣ୍ଡକୁ ଧରିଥିଲା ମୀନ, ଆଉ ଲାଲ ବାହାଦୁର ନେଇ ମୋତେ ନେଇକିନା ଜୋର ଜବରଦସ୍ତ ମୋତେ ରେପ୍ କରିଛି।
ତ ଏମାନେ ଏଇ ଗ୍ରାମର ନା ଅନ୍ୟ ଗ୍ରାମର?
ନାଇଁ, କସମପୁଟର ତାଙ୍କମାନେ, ଏ ଗ୍ରାମର, କସମପୁଟର।
କାହିଁକି ଆଜ୍ଞା ଆଜି ଆପଣ ରାସ୍ତା?
ଗାଁରେ ଗୋଟେ ଏତେ ଦୁର୍ଭାଗ୍ୟ ହେଇଛି, ରାତି ଘଣ୍ଟେ ଅଧେରେ ଜଣଙ୍କର ଘରେ ତାଙ୍କର ସ୍ୱାମୀଙ୍କ ସାମ୍ନାରେ, ତାଙ୍କର ପିଲାଙ୍କ ସାମ୍ନାରେ ଦୁର୍ଭାଗ୍ୟ କରିକିରି ତାଙ୍କର ସାମ୍ନାରେ ତାଙ୍କୁ ଯେମିତି ବଳାତ୍କାର କରିକିରି ତାଙ୍କୁ ଯେଉଁ ହଇରାଣ କଲେ, ଆମର ଗାଁରେ ଏଇଟା ଫାଷ୍ଟ ହେଇଛି ଯେ ଆଜି ତାଙ୍କର ହେଇଛି, କାଲି ଆମର ହେବ ବୋଲିକି ଆମେ ଡରିକିରି ଆମେ ଇଏ କରିକି ଆମକୁ ନ୍ୟାୟ ମିଳୁ କିମ୍ବା ଆମକୁ ପୁଲିସ ପ୍ରଶାସନ ତରଫରୁ ଆମକୁ ପ୍ରୋଟେକ୍ଟ ମିଳୁ ବୋଲିକିରି ଆମେ ଏ ଆନ୍ଦୋଳନ ପାଇଁ ଓହ୍ଲେଇ।